ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ସମୟ ସକାଳ 7:30, 8ଟା ବାଜିଗଲାଣି। ତ ଆଜି ବ୍ଲଗ୍ରେ ଜିନା କ'ଣ କରୁଛନ୍ତି, ଆସନ୍ତୁ ଯିବା ଦେଖିବା। ଜିନା, ଆଜି କ'ଣ କରିବ?
ଏ ନାଲି ଆଳୁ ଝୋଳ ହବ, ନାଲି ପାଟଣା ଆଳୁ ଯୋଉ।
ନାଲି ପାଟଣା ଆଳୁ। ଏ ଦେଖନ୍ତୁ, ନାଲି ପାଟଣା ଆଳୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ହେଉଛି ଆମର ଦେଶୀ ଆଳୁ। ଏ ଦେଶୀ ଆଳୁରେ ଦିନ ଆଜି କ'ଣ ଗୋଟେ ରେସିପି ବନେଇବା। ଆଜି କ'ଣ ଗୋଟେ ରେସିପି ବନେଇବ, ଆଉ ଡେରି କରନି, ଯା ଫଟାଫଟ ବନା ହେଲା।
ହଁ, ଏବେ ଚାଲନ୍ତୁ ଆଳୁକୁ ଧୋଇଦେବା। ଆଳୁକୁ ପୁରା ଭଲସେ ଧୋଇଦେବା, କାହିଁକିନା ମାଟି ଲାଗିଛି। ଆଳୁକୁ ଧୋଇ ଦେଇକି ତାକୁ ସିଝେଇବା। ଏବେ ମାଟି ଲାଗିକି ରହିଛି। ଏବେ ଦେଖନ୍ତୁ, ଆଳୁକୁ ତ ଆମେ ଧୋଇଦେଲେ। ଏବେ ଚାଲନ୍ତୁ ଗ୍ୟାସ୍ ଚୁଲା ଲଗେଇକି ଆଳୁ ସିଝେଇବା। ଏବେ ଗ୍ୟାସ୍ ଲଗେଇଦେଲେ, ଚାଲନ୍ତୁ ଏ ପ୍ରେସରରେ ଆଳୁ ସିଝେଇଦେବା। ଆଳୁ ତାକୁ ଧୋଇକି ରଖିଛେ, ଏବେ ସବୁ ତ ପ୍ରେସରରେ ଦେଇଦେବା। ଏବେ ଢାଙ୍କୁଣୀ ଦେଇଦେବା। ଏ ତିନି ଚାରିଟା ସିଟି ଆସିବା ଯାକେ ତାକୁ ଛାଡ଼ିଦେବା। ଏ ଆଳୁ ଆମର ତିନି ଚାରିଟା ସିଟି ପଳେଇ ଆସିଲାଣି, ତାକୁ ଏବେ କାଢ଼ିଦେବା। ଏଟା ଗ୍ୟାସ୍ ଆଗ କାଢ଼ିଦେବା। ଏବେ ଦେଖନ୍ତୁ, ଗ୍ୟାସ୍ ଆମର ଏ ପଳେଇଲା ସବୁ। ଏବେ ଢାଙ୍କୁଣୀ କାଢ଼ିଦେବା। ଦେଖନ୍ତୁ, ଆଳୁ ଆମର ସିଝିକି ପୁରା ରେଡ଼ି ହେଇଯାଇଛି। ତାକୁ ଏବେ ଜାଗାକୁ ଆମେ କାଢ଼ିଦେବା। ତାକୁ ଜାଗାକୁ କାଢ଼ିଦେବା। ପାଣି ରଖିଦେଇଛେ। ଆଳୁକୁ ଏବେ ଏଇ ପାଣିରେ ଥଣ୍ଡା କରିବା। ଏବେ ଦେଖନ୍ତୁ, ଆମେ ସବୁ ଆଳୁ କାଢ଼ିଦେଲେ। ଏବେ ଚାଲନ୍ତୁ ଏ ଆଳୁକୁ ଚୋପା ଛଡ଼େଇଦେବା। ଏ ସବୁତକ ଆଳୁ ଆଉ ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ଥାଳିରେ ତାକୁ ରଖିବା। ଦେଖନ୍ତୁ, ଆମେ ଏମିତି କରି ସବୁତକ ଆଳୁ ଚୋପା ଛଡ଼େଇଦେବା। ଏବେ ଦେଖନ୍ତୁ, ଆମର ଆଳୁ ଚୋପା ଛଡ଼ା ସରିଗଲା। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇକି କରେଇ ବସେଇବା। ଏବେ ତେଲ କରେଇ ବସେଇବା। ଏବେ ତେଲକୁ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲ ଗରମ ହେଲା ଭିତରେ ଏପଟେ ଆମେ ବେସନ ଗୋଳିଦେବା। ଦେଖନ୍ତୁ, ବେସନ ଅଳ୍ପ ନେଇଯିବା, ଅଳ୍ପ ଲୁଣ ପକେଇବା। ଲୁଣ ପକେଇଦେଲେ ତାକୁ ପାଣି ଟିକେ ଦେଇକି ତାକୁ ଆମେ ଗୋଳିଦେବା। ତାକୁ ଆମେ ଏମିତି ଗୋଳିଦେବା। ଏବେ ଦେଖନ୍ତୁ, ଆମେ ପୁରା ଭଲସେ ଗୋଳେଇ ଦେଲେ। ଏବେ ତେଲ ବି ଗରମ ହେଇଯିବଣି। ଚାଲନ୍ତୁ ଏବେ ଆକୁ ଛାଣିବା। ଦେଖନ୍ତୁ, ଟିକେ ଟିକେ କରିକି ଆମେ ଛାଣିବା। ଛୋଟିଆ ଛୋଟିଆ କରିକି ଆମେ ତାକୁ ଛାଣିଦେବା। ଏବେ ଦେଖନ୍ତୁ, ଆମେ ଏମିତି ପକେଇଦେଲେ ଏତିକି, ତାକୁ ଏବେ ଲେଉଟେଇ ଦେବା। ଦେଖନ୍ତୁ, ଏ କେଡ଼େ କେଡ଼େ ସବୁ ଫୁଲିଗଲାଣି, ପୁରା ଗୋଲ ଗୋଲ ହେଇକି। ତାକୁ ଏବେ ଭଲସେ ପୁରା ଲେଉଟେଇ ଦେବା। ତାକୁ ଟିକେ ପାଚି ପାଚି ଗଲେ ତାକୁ ଆମେ କାଢ଼ିବା। ଦେଖନ୍ତୁ, ଇଏ ଆମର ପାଚିଗଲାଣି। ଚାଲନ୍ତୁ ଆକୁ ଏବେ କାଢ଼ିଦେବା। ଏବେ ଆଉ ଯେଉଁ ଅଳ୍ପ ଅଛି, ତାକୁ ଠିକ୍ ସେଇ ପ୍ରୋସେସିଂରେ ଏଇତକ ଆମେ ଛାଣିଦେବା। ଏବେ ଆମର ଛଣା ସରିଗଲା। ଚାଲନ୍ତୁ ଏବେ ତେଲ କରି ଓହ୍ଲେଇ ଦେଇକି ମସଲା ମସଲି ରେଡ଼ି କରିବା। ଏବେ ଦେଖନ୍ତୁ, ଆମେ ପୋସ୍ତକ, ଚାରୁମଗଜ 5 ମିନିଟ୍ ଆଗରୁ ତାକୁ ଆମେ ଭିଜେଇ ଦେଇଛେ। ଏବେ ତାକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେଲେ। ଏବେ ଜିରା ଅଳ୍ପ ଦେଇଦେବା, ଶୁଖିଲା ଲଙ୍କା 2ଟା ଦେବା, ତେଜପତ୍ର ଗୋଟେ ଦେଇଦେବା। ଏ ଦେଖନ୍ତୁ, ଏ ଡାଲଚିନି, ଏ ଅଦା ଆମେ ଚୋପା ଛଡ଼େଇକି ରଖିଛେ, ଅଦା ଦେଇଦେଲେ।
ଏବେ ପାଣି ଅଳ୍ପ ଦେଇଦେବା। ଯେଉଁ ଟମାଟୋ ରଖିଛେ କାଟିକି, ଏଇ ଟମାଟୋ ବି ଦେଇଦେବା। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଚାଲନ୍ତୁ ଏବେ ତେଲ କରେଇ ବସେଇବା। ଏ ଯେଉଁ କରେଇରେ ତେଲ ଅଛି, ଏଇ ତେଲ କରେଇରେ ଆମେ କରିଦେବା ତରକାରୀ। ଏବେ ତେଲ ଟିକେ ଗରମ ହେଇଗଲା, ତାକୁ ପକେଇବା ମସଲା ମସଲି। ଏ ତେଲ ତ ଆମର ଗରମ ହେଇଗଲାଣି। ଏବେ ତେଜପତ୍ର 2ଟା ପକେଇଦେବା। ଏ ଶୁଖିଲା ଲଙ୍କା ପକେଇବା। ଦେଖନ୍ତୁ, ଶୁଖିଲା ଲଙ୍କା ପକେଇଦେଲେ। ତାପରେ ଜିରା ଅଳ୍ପ ପକେଇବା, ଯେହେତୁ ଆମ ସାଧା ତରକାରୀ ହେଉଛି ବିନା ପିଆଜ ରସୁଣରେ। ତେଣୁ ଆମେ ଜିରା, ଶୁଖିଲା ଲଙ୍କା, ତେଜପତ୍ର ତାକୁ ସବୁ ପକେଇକି ବଘାରିବା। ଏ ଫୁଟିଗଲେ ଯେଉଁ ବାଟିକି ରଖିଛେ ମସଲା, ଏ ମସଲା ପକେଇବା। ଏ ଦେଖନ୍ତୁ, ଆମ ଜିରା ପୁରା ଫୁଟିଗଲାଣି। ଏବେ ମସଲା ଢାଳିଦେବା। ଏବେ ତାକୁ ଭଲସେ ପୁରା ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଏ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଏବେ ଆକୁ ସବୁ ଆମେ ପକେଇଦେବା କରେଇରେ। ତାକୁ ପୁରା ଭଲସେ ଘାଣ୍ଟିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ତ ପକେଇଦେଲେ, ଏବେ କସ୍ତୁରୀ ମେଥି ତାକୁ ପକେଇଦେବା। ତାକୁ ଏ ମସଲାକୁ ପୁରା ଭଲସେ ଘାଣ୍ଟିବା। ଭଲସେ ଘାଣ୍ଟିକି ତାକୁ ପୁରା କଷେଇବା ଭଲସେ। ଏ ଦେଖନ୍ତୁ, ଏ ଆମର ମସଲା ପୁରା କଷି ହେଇଗଲାଣି, ପୁରା ତେଲ ବି ବାହାରି ଗଲାଣି। ଏବେ ଚାଲନ୍ତୁ, ଯେଉଁ ଆଳୁ ରଖିଛେ ସିଝେଇକି, ଏବେ ଆଳୁ ପକେଇଦେବା। ଆଳୁ ତ ପକେଇଦେଲେ, ତାକୁ ପୁରା ଭଲସେ ଆମେ ଘାଣ୍ଟିବା। ତାକୁ ପୁରା ଭଲସେ ମିଶେଇଦେବା। ତାକୁ ତ ପୁରା ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ପାଣି ଦେଇଦେବା। ଏ ପାଣି ତ ଦେଇଦେଲେ। ଚାଲନ୍ତୁ ଏ ଯେଉଁ ପକୋଡ଼ି ରଖିଛେ ଛାଣିକି, ଏଇ ପକୋଡ଼ି ପକେଇଦେବା। ଏଟା ପୁରା ଭଲସେ ଘାଣ୍ଟି ଦେବା, ଜାଳ ବଢ଼େଇ ଦେବା। ତାକୁ ଏବେ ଫୁଟିବାକୁ 5 ମିନିଟ୍ ପୁରା ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଏବେ ଆମର ରେଡି ହେଇଗଲା ନାଲି ଆଳୁକୁ ପକୋଡ଼ି ଝୋଳ। ନାଲି ଆଳୁ ପକୋଡ଼ି ଝୋଳ ଆମର ପୁରା ରେଡି। ଲାଗୁଛି।
ନାଲି ପାଟଣା ଆଳୁକୁ ଆମର ପକୋଡ଼ି ନାଇଁ କି? ଏବେ ଚାଲନ୍ତୁ ଗୋଳେଇ ଦେବା ଝୋଳ। ଆଉ ଦେଖନ୍ତୁ, ଗୋଟା ନାଲି ପାଟଣା ଆଳୁ, ଦେଶୀ ଆଳୁ, ବଢ଼ିଆ ହେଇଛି। ଆଉ ତା ସହିତ ଟିକେ ପକୋଡ଼ି ଦୁଇଟା ମିକ୍ସ କରିକି ଝୋଳ କରିଛନ୍ତି। ଆଉ ସଜନା ଛୁଇଁ ଆଳୁ ଭଜା, ଆକୁ ଟିକେ ଖାଇବା। ବହୁତ ବଢ଼ିଆ ହେଇଛି ନାଲି ପାଟଣା ଆଉ ପକୁଡ଼ି ଝୋଳ, ବହୁତ ବଢ଼ିଆ ହେଇଛି।